ଚିଙ୍ଗୁଡ଼ି ଘେରି ପାଇଁ ବେଆଇନ ବୋରିଂ ଖୋଳା। ଗୋଟିଏ କି ଦୁଇଟି ନୁହେଁ, ଶତାଧିକ ଜାଗାରେ ଖୋଳାଯାଇଛି ବୋରିଂ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବରଦିଆ ପଞ୍ଚାୟତରେ ଏଭଳି ଅଭିଯୋଗ ଆସିଥିବା ବେଳେ ବେଆଇନ ବୋରିଂ ଯୋଗୁଁ ଟ୍ୟୁବୱେଲରୁ ପାନୀୟ ଜଳ ବାହାରୁନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଖବର ନଥିବା କହିଛି ଜଳସମ୍ପଦ ବିଭାଗ।
ପାନୀୟ ଜଳ ଟୋପେ ପାଇଁ ରହିଛି ନଳକୂପ। କିଛି ସ୍ଥାନରେ ନୂଆ ନଳକୂପ ଖୋଳାଯାଇଥିବା ବେଳେ ଆଉ କିଛି ସ୍ଥାନରେ ରହିଛି ପୁରୁଣା ନଳକୂପ। ହେଲେ ଦୁର୍ଭାଗ୍ୟର ବିଷୟ, ନୂଆ ପୁରୁଣା କୌଣସି ବି ନଳକୂଅରୁ ବାହାରୁନି ପାଣି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବରଦିଆ ଅଞ୍ଚଳର। ଲୋକଙ୍କ ଅଭିଯୋଗ, ଚିଙ୍ଗୁଡ଼ି ଚାଷ ପାଇଁ ବରଦିଆ ଅଞ୍ଚଳରେ ବେଆଇନ ଭାବେ ଶହ ଶହ ବୋରିଂ ଖୋଳାଯାଉଛି ଏବଂ ପମ୍ପସେଟ୍ ମାଧ୍ୟମରେ ଭୂତଳ ଜଳ ଶୋଷାଯାଉଛି। ଫଳରେ ନଳକୂପରୁ ପାଣି ବାହାରୁନି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ମାସ ଧରି ପାନୀୟ ଜଳ ଟୋପେ ପାଇଁ ଲୋକେ ଛଟପଟ ହେଉଥିବା ଅଭିଯୋଗ କରିଛନ୍ତି। ଏମିତିକି ବାତ୍ୟା ଆଶ୍ରୟସ୍ଥଳୀରେ ଖୋଳାଯାଇଥିବା ବୋରିଂରୁ ମଧ୍ୟ ପାଣି ବାହାରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣି ବହୁତ ଦୂରରୁ ଆଣି ଖାଉଛୁ। ଯଦି ଅନୁରୋଧ କରିବା, ଟ୍ୟୁବୱେଲ୍ ଗୋଟେ ବସେଇଲା, ତା ପାଣି ବାହାରୁନି। 4 ବାଲ୍ଟି ଖଣ୍ଡେ ପାଣି ବାହାରିଲା ପରେ ସେ ପାଣି ଆସୁଛି ପୁରା କାଦୁଆ ପାଣି।
କେଉଁଠି ଟ୍ୟୁବୱେଲ୍ ଅଛି ତ ପାଣି ପଡ଼ୁନାହାନ୍ତି, କେଉଁଠି ଟ୍ୟୁବୱେଲ୍ର ସବୁ ବାଲି ଧୂଳି ମୂଳି ସବୁ ବାହାରୁଛି। ଗୋଟେ କନକପଲ୍ଲୀର ଗୋଟେ ନୂଆ ଟ୍ୟୁବୱେଲ୍ ବସିଥିଲା, ସେଠି ପାଣି ଉଠୁନାହାନ୍ତି। ଏଭଳିଆ ଏଠି ଆମ ହରିଶପୁର ଗୋଟେ ଶିବ ମନ୍ଦିର ପାଖରେ ସେଟା 15 ଦିନ ବସେଇ ସାରିଲା ପରେ ସେ ପାଣି ପୁରା ଟୋଟାଲ ଲୁଣି ପାଣି ବାହାରୁଛି।
ଚାନ୍ଦବାଲି ମନ୍ତେଇ ନଦୀ କୂଳର ପ୍ରାୟ 10 କିଲୋମିଟର ଅଞ୍ଚଳରେ ଗଢ଼ି ଉଠିଛି ବେଆଇନ ଚିଙ୍ଗୁଡ଼ି ଘେରି। ଚିଙ୍ଗୁଡ଼ି ଚାଷ ପାଇଁ ଉଭୟ ମଧୁର ଏବଂ ଲୁଣି ପାଣି ଆବଶ୍ୟକ ହେଉଥିବାରୁ ବୋରିଂ ମାଧ୍ୟମରେ ଭୂତଳ ପାଣି ଶୋଷୁଥିବା ଅଭିଯୋଗ ହୋଇଛି। ସେପଟେ ଉକ୍ତ ଅଞ୍ଚଳରେ ଭୂତଳ ଜଳ ସ୍ତର କମିଥିବା RWSS ବିଭାଗ କହିଛି। ଆରପଟେ ବେଆଇନ ବୋରିଂ ଖୋଳାଯାଉଥିବା ନେଇ କୌଣସି ଅଭିଯୋଗ ଆସିନଥିବା ଜଳସମ୍ପଦ ବିଭାଗ ଅଧିକାରୀ କହିଛନ୍ତି।
ବୋରିଂ ଚିଙ୍ଗୁଡ଼ି ଚାଷ ବାଲା ସେମାନଙ୍କର ମାନେ ମନ ଇଚ୍ଛା ବୋରିଂ କରିକି ମାନେ ପାଣିଟାକୁ ବାହାର କରିକି ତାଙ୍କ କାମରେ ଲଗାଉଛନ୍ତି, ଚିଙ୍ଗୁଡ଼ି ଚାଷରେ ଲଗାଉଛନ୍ତି। ଆମର ପରମିସନ୍ ନେଇକି ବୋରିଂ ଗୁଡ଼ା କରିବା କଥା କରିଥାନ୍ତେ, ସେଇଟା ହେଇପାରୁନି। ଆଉ ମନ ଇଚ୍ଛା ସେମାନେ ଖୋଳିକି ଇଏ କରୁଛନ୍ତି। ଲେୟାର ତ ସବୁଆଡ଼େ କମୁଛି, କିନ୍ତୁ ଏଇଟା ଟିକେ ବେଶୀ ଖସିଲା ଭଳିଆ ଲାଗୁଛି ଚଦିଆ ସାଇଡ଼ଟା।
ନାଇଁ, ଆମର ଯେଉଁ ୱାଟର ୟୁଜିଂ ଇଣ୍ଡଷ୍ଟ୍ରି ଲିଷ୍ଟ ଗୋଟେ ଆମେ ମଗେଇଛୁ, DICକୁ ଚିଠି କରିକି ମାଗିଛୁ। ସେମାନେ ଦେଲା ପରେ ସେମାନେ ରେଜିଷ୍ଟର କରିଛନ୍ତି କି ନାହିଁ ଜଣାପଡ଼ିବ। ନାଇଁ, ସେମିତି ତ ଆମ ନଜରକୁ ଆସିନି। ଆପଣମାନେ କହିଲା ପରେ ଆମେ ସେଟାକୁ ଦେଖିବୁ ଆଉ।
ଭଦ୍ରକ ଅଞ୍ଚଳରେ ପ୍ରତିଦିନ ଚିଙ୍ଗୁଡ଼ି ମାଫିଆଙ୍କ ବେଆଇନ କାର୍ଯ୍ୟ କରୁଥିବା ବେଳେ ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।